ଅନଙ୍ଗ ତ୍ରୟୋଦଶୀ ଅବସରରେ ଜଗତସିଂହପୁର ସ୍ଥିତ ପୋକପୁର ମଠ ପରିସରରେ ରାଜ୍ୟସ୍ତରୀୟ କବିତ୍ୱ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋକପୁର ମଠାଧୀଶ ମହନ୍ତ ମହାରାଜ ତ୍ରିଲୋଚନ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ନାଇଜର କୁଳସଚିବ ଅଭୟ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ କୈବଲ୍ୟ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ନବକାକଳି ସାହିତ୍ୟ ସଂସ୍କୃତି ପତ୍ରିକାର ପରିଚାଳନା ସମ୍ପାଦିକା ମନୋରମା ଦାସ, ଝଙ୍କଡ଼ ସାହିତ୍ୟ ସଂସଦ ସମ୍ପାଦକ ଗୋଲକ ବିହାରୀ ପଲାଇ, ଜଗତସିଂହପୁର ସାହିତ୍ୟ ପରିଷଦ ସମ୍ପାଦକ ଉମାକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। ଆଜି ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ କବିତା ସମ୍ମିଳନୀ ଯେଉଁ କରାଯାଉଛି ପୋକପୁର ମଠ ପରିସରରେ, ଏ ମଠର ଅଧୀଶ୍ୱର ଯିଏ ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୋତେ ମୁଖ୍ୟ ବକ୍ତା ଭାବେ ନିମନ୍ତ୍ରଣ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କବିମାନଙ୍କୁ ଆଧ୍ୟାତ୍ମିକ କବିତା ପାଠ କରିବା ପାଇଁ ନିମନ୍ତ୍ରଣ କରାଯାଇଛି। ଆଧ୍ୟାତ୍ମିକର ତା ଭିତରେ ଆଜି ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଏ ଅନୁଷ୍ଠାନ ପ୍ରୟାସ କରିଛି। ଯୁବ ସମାଜକୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଏବଂ ସେମାନେ ସେମାନଙ୍କ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଗୋଟିଏ ବାର୍ତ୍ତା ଯିବ ଆଜିର ସମୟରେ। ଆଜି ଗୋଟିଏ କଥା ଆସୁଛି ଯେ ଆଧ୍ୟାତ୍ମିକତା କ'ଣ? ଯେତେବେଳେ ମାନବିକ ମୂଲ୍ୟବୋଧକୁ ନେଇ କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିଥାଏ। ଦେଖନ୍ତୁ, ଗୋଟିଏ ପିଲା ତାର ସମସ୍ତ ସମୟକୁ ଗୋଟିଏ କାର୍ଯ୍ୟରେ ନିୟୋଜନ କରୁଛି ପାଠ ପଢ଼ିବା ପାଇଁ, ତାହା ମଧ୍ୟ ଗୋଟିଏ ଆଧ୍ୟାତ୍ମିକବାଦ। ଗୋଟିଏ ବ୍ୟକ୍ତି ଯେଉଁ କାର୍ଯ୍ୟ କରୁ, ସେ ଯେଉଁ ଧର୍ମ କାର୍ଯ୍ୟ କରୁ, ଧର୍ମ ଅନୁଷ୍ଠାନରେ କାର୍ଯ୍ୟ କରୁ କିମ୍ବା ତାର କୌଳିକ ବୃତ୍ତି କରୁ, ସେ କୌଳିକ ବୃତ୍ତିରେ ଯେ ସମ୍ପୂର୍ଣ୍ଣ ମନୋନିବେଶ କରୁଛି ଏବଂ ସାଧୁତା ଭିତରେ ଯଦି କାର୍ଯ୍ୟ କରୁଛି, ତାହେଲେ ଆମେ ତାକୁ ଆଧ୍ୟାତ୍ମିକତା କହୁଛେ। ଏ ସମୟରେ ମଣିଷ ସମାଜ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଛି। ସେଥିପାଇଁ ମଣିଷମାନଙ୍କ ଭିତରେ ଈର୍ଷା, ଦ୍ୱେଷ, କ୍ରୋଧଭାବ ଜାଗ୍ରତ ହେଉଛି। ତାହାକୁ ଦୂର କରିବା ପାଇଁ ଆଜିର ସମାଜରେ ଏଇଭଳି କବି ସମ୍ମିଳନୀର ପ୍ରୟୋଜନ ରହିଛି। ଆମେ ସମସ୍ତେ ମିଳିତ ହେବା, ସମାଜକୁ ଏକ ନୂତନ ମାର୍ଗରେ ପରିଚାଳିତ କରିବା, ଯୁବବର୍ଗଙ୍କୁ ମଧ୍ୟ ଆମେ ସେମାନଙ୍କୁ ସୁବାଟକୁ ଆଣିପାରିବା ଏବଂ ସମସ୍ତଙ୍କ କର୍ମକୁ ଏକ ସ୍ୱତନ୍ତ୍ର କର୍ମରେ ପରିଗଣିତ କରିବା ପାଇଁ ପ୍ରୟାସ କରିବା। ଆମ ସମସ୍ତଙ୍କର କାମ ହେଉଛି ସମାଜକୁ ନିୟନ୍ତ୍ରିତ କରିବା ଏବଂ ଏଇଭଳି ଆଧ୍ୟାତ୍ମିକ କବିତା ଆସରର ଓଡ଼ିଶାର ସବୁ ଜାଗାରେ ହେବା ଦରକାର। ଆଜି ଏଇ ମଠରେ ହୋଇଛି, ଆମେ ଅତ୍ୟନ୍ତ ଆନନ୍ଦିତ। ଯେଉଁ କବି କବୟିତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଧନ୍ୟବାଦ।
ମୁଁ ଡକ୍ଟର ଅଭୟ କୁମାର ନାୟକ, କୁଳ ସଚିବ ନାଇଜର। ଏଇ ଅନତି ଦୂରରେ ଆମର ଗ୍ରାମ୍ୟ, ତଥାପି ଆଜି ଏଇ ପୋକପୁର ଗାଁ ଆଜି ଧନ୍ୟ ଯେ କି ଗୋଟେ ଆଧ୍ୟାତ୍ମିକ କବି ସମ୍ମିଳନୀର ବ୍ୟବସ୍ଥା କରାଯାଇଛି, ଆଉ ତାହା ମଠାଧୀଶ ଶ୍ରୀଯୁକ୍ତ ତ୍ରିଲୋଚନ ଦାସ ମହୋଦୟ ତାକୁ ଅର୍ଗାନାଇଜ୍ କରିଛନ୍ତି। ଦେଖନ୍ତୁ, ଆଜିର ଅବକ୍ଷୟମୁଖୀ ସମାଜକୁ ଆଧ୍ୟାତ୍ମିକତା ହିଁ ତାକୁ ଠିକ୍ ବାଟକୁ ଆଣିପାରିବ। ଆଉ କବିମାନେ ସେ ଆଧ୍ୟାତ୍ମିକତାକୁ ଚେତନାକୁ, ଆଧ୍ୟାତ୍ମିକ ଚେତନାକୁ ନେଇକରି ଯଦି ଲେଖନ୍ତି, ଆଉ ତାହା ଯଦି ସ୍ଫୁରଣ ହୁଏ, ସମସ୍ତଙ୍କ ପାଖରେ, ପାଠକଙ୍କ ପାଖରେ ପହଞ୍ଚେ, ତାହେଲେ ତାହା ଯେଉଁ ପରିବର୍ତ୍ତନ ଅବକ୍ଷୟ ହେଇଛି ସମାଜରେ, ତାହାର ପୁନରୁତ୍ଥାନ ହେଇପାରିବ ଏବଂ ସମସ୍ତଙ୍କ ଭିତରେ ସଦ୍ଭାବନା, ସମସ୍ତଙ୍କ ଭିତରେ ଭାଇଚାରା, ସମସ୍ତଙ୍କ ଭିତରେ ଯେଉଁ ଆତ୍ମିକ ଯେଉଁ ଭଲ ପାଇବା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତଙ୍କ ପାଖରେ ଡେଭଲପ୍ ହେବ। ତେଣୁ ଏଇ ଯେଉଁ ପ୍ରୟାସ କରିଛନ୍ତି ଶ୍ରୀଯୁକ୍ତ ତ୍ରିଲୋଚନ ଦାସ ମହୋଦୟ, ତାଙ୍କୁ ଆମେ ସାଧୁବାଦ ଜଣାଇବୁ। ଏମିତି ଏକ ପ୍ରୟାସ କରିଛନ୍ତି ଆଧ୍ୟାତ୍ମିକ କବି ସମ୍ମିଳନୀ, ଯେ ସାହିତ୍ୟ ସାଙ୍ଗରେ ଆଧ୍ୟାତ୍ମିକତା ଯାହାକି ଆଧାର କରିଛନ୍ତି ସେ, ସେଇଟାକୁ ମଧ୍ୟ ବହୁତ ଆମେ ଧନ୍ୟବାଦ ଦେବୁ ଏବଂ ସାଧୁବାଦ ଜଣାଇବୁ ଯେ କି ଏମିତିଆ ଗୋଟେ କବି ସମ୍ମିଳନୀର ସେ ଆୟୋଜନ କରିଛନ୍ତି। ଆଉ ଏଇ ସଭାରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଏବଂ ଆଗାମୀ ଦିନରେ ଏମିତି ଯେଉଁ ମଠ ସମ୍ପ୍ରଦାୟ ଅଛନ୍ତି ବା ବିଭିନ୍ନ ଆନୁଷ୍ଠାନିକ ଧର୍ମ ଅନୁଷ୍ଠାନ ଅଛନ୍ତି, କୈବଲ୍ୟ ସାହିତ୍ୟ ସଂସଦର ମୁଖ୍ୟ ମଧ୍ୟ ଆଜି ଆମ ସାଙ୍ଗରେ ଅଛନ୍ତି, ସେଇମାନଙ୍କ ପ୍ରୟାସରେ ଯେଉଁ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ପାଖରେ ଯାଉଛି, ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ। ମୁଁ ଭାବୁଛି ତାର ସୁଫଳ ସମାଜ ଉପରେ ଏବଂ ସମସ୍ତଙ୍କୁ, ମାନେ ସମସ୍ତ ଜନତାଙ୍କ ଉପରେ ପଡ଼ିବ। ଏହା ଆମର ଶୁଭକାମନା। ଏମିତି କାର୍ଯ୍ୟକ୍ରମ ଜାରି ରହୁ। ଜୟ ଜଗନ୍ନାଥ।
ହଁ, ଆପଣଙ୍କ ପରିଚୟଟା ଦେବେ ମ୍ୟାଡ଼ାମ୍।
ମୁଁ ହେଉଛି ଲୋକନାଥ ସ୍ମୃତି ସାହିତ୍ୟ ସଂସଦର ସମ୍ପାଦିକା ତଥା ଶାଶ୍ୱତ ସେତୁ ପତ୍ରିକାର ସମ୍ପାଦିକା ଆରତୀ ତ୍ରିପାଠୀ।
କ'ଣ କହିବେ, ଆଜିର ଏଇ ଯେଉଁ କବିତ୍ୱ ସମ୍ମିଳନୀ ଏଠି କରାଯାଉଛି?
ଏ ତ ହେଉଛି ଏକ ଆଜିର ଏଇ ପବିତ୍ର ମହାର୍ଘ ମୁହୂର୍ତ୍ତର ଏକ ପବିତ୍ର ପ୍ରୟାସ। ଏ ପ୍ରୟାସରେ ସାହିତ୍ୟ ଆଉ ଆଧ୍ୟାତ୍ମିକତାକୁ ସମନ୍ୱୟ ରଖି କେମିତି କବିତ୍ୱର ଜାଗ୍ରତ କବି ଭାବଟା କେମିତି ଜାଗ୍ରତ ହେଉଛି, ତାରି ଉପରେ ଆମର ଏ ମଠର ଯିଏ ପୁରୋଧା, ସେ ଯେଉଁ ଏଇ ଯେଉଁ ଦିବ୍ୟ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ମୋର ଅନ୍ତରରୁ ମାନେ ଭକ୍ତି ଜଣାଉଛି ଏବଂ କହୁଛି ଏତିକି, ଏ ସମାଜ ପାଇଁ ଏଭଳି ଏକ ବାର୍ତ୍ତା ଦେବା, ସାହିତ୍ୟ ଆଉ ଆଧ୍ୟାତ୍ମିକତାକୁ ସମନ୍ୱୟ କରି ସମାଜକୁ ବାର୍ତ୍ତା ଦେବା କଥା ଯେ ସମସ୍ତଙ୍କ ଭିତରେ ଏଇ ଐକ୍ୟ, ସଂହତି ଆଉ ସଦ୍ଭାବ ରହୁ, ସାହିତ୍ୟକୁ ସେଇଭଳି ଉଚ୍ଚକୋଟୀର ଭାବରେ ପ୍ରକାଶ କରାଯାଉ ଆଉ ସାହିତ୍ୟ ସେଇଭଳି ସମାଜକୁ ବାର୍ତ୍ତା ଦେଇକି ମାନେ ସମସ୍ତଙ୍କୁ ଆଧ୍ୟାତ୍ମିକ ପ୍ରାଣରେ ଉତ୍ସାହିତ କରୁ।
ମଠାଧୀଶ ଇଏ ହଜାର ବର୍ଷର ପରମ୍ପରା। ଏ ପରମ୍ପରାରେ ଶ୍ରୀ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ପରମ୍ପରା। ଏଇ ଯେଉଁ ଜିନିଷ ଏଠି କରିବାର ଇଚ୍ଛା ହେଉଛି, ଉଚ୍ଛୃଙ୍ଖଳିତ ସମାଜକୁ ସୁଶୃଙ୍ଖଳିତ କରିବା ପାଇଁ ଇଏ ଗୋଟେ ଭିନ୍ନ ପ୍ରୟାସ। ବିଭିନ୍ନ ପ୍ରୟାସ ତ ସମସ୍ତେ କରୁଛନ୍ତି। ଆମେ ଏଇ ଆଧ୍ୟାତ୍ମିକତା ମାଧ୍ୟମରେ ଏ ପ୍ରୟାସ କଲେ ଲୋକମାନଙ୍କ ମନରେ ପରମାର୍ଥିକ ଚେତନା ଜାଗ୍ରତ ହେବ। ତେଣୁ ପରମାର୍ଥିକ ଚେତନା ଜାଗ୍ରତ ହେଲେ କ'ଣ ହେବ ନା, ମଣିଷମାନେ ଉଚ୍ଛୃଙ୍ଖଳ ଯେଉଁ ହେଉଛନ୍ତି, ଯୁବ ସମାଜ ଯେଉଁ ଉଚ୍ଛୃଙ୍ଖଳ ହେଉଛନ୍ତି, ଉଚ୍ଛୃଙ୍ଖଳରୁ ସେମାନେ ସୁଶୃଙ୍ଖଳ ହେଇପାରିବେ। ଏମିତି ଚିନ୍ତା କରିକିରି ଆମେ ଗୋଟେ ପ୍ରୟାସ କରିଛୁ। ଏଥିରେ ଡକ୍ଟର ନାୟକ, ଅଭୟ ନାୟକ, ଆଉ ଆମର ଡକ୍ଟର ତ୍ରିପାଠୀ ବାବୁ ଆଉ ଡକ୍ଟର ସାମନ୍ତରା ବାବୁ, ଏ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ସେଥିପାଇଁ ସେ ନିମନ୍ତେ ମୁଁ ବହୁତ ଧନ୍ୟ। ଏବଂ ଏଇ ଯେଉଁ କବି ଏବଂ କବୟିତ୍ରୀମାନେ ଏଠିକି ଆସିଛନ୍ତି, ତାଙ୍କର ଅବଚେତନ ମନର ଅକୁହା କଥାକୁ ସେ କ'ଣ କରୁଛନ୍ତି ନା, ଏଇ କବିତ୍ୱ ମାଧ୍ୟମରେ ରୂପ ଦେଉଛନ୍ତି, ଯାହାକୁ ଆମେ ପରସ୍ପର ଭିତରେ ଶୁଣି ତାକୁ ଅନୁମୋଦନ କରିକିରି କ'ଣ କରୁଛୁ ନା, ମନ ଭିତରେ ପରମାର୍ଥିକ ଭାବ ଜାଗ୍ରତ ହେବ। ଏତିକି କହି ମୁଁ ବାଣୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।